ବିଦ୍ୟା ମନ୍ଦିର, ତୁଳସୀଚୌରା, ବାରିପଦା, ମୟୂରଭଞ୍ଜ। ରେଡ଼କ୍ରସଠାରେ ଆମର ପ୍ରାଦେଶିକ ସମ୍ପାଦକ ସମ୍ମିଳନୀ ହେଉଥିଲା। ଆମ ସ୍କୁଲଟି ତୁଳସୀ ଚୌରାର, ବାରିପଦାର ତୁଳସୀ ଚୌରାଠାରେ। এই ସ୍କୁଲଟି ଇଣ୍ଟରନ୍ୟାସନାଲ ଆୱାର୍ଡ଼ ପାଇଛି, ଏଜୁକେସନ୍ ଆୱାର୍ଡ଼ ପାଇଛି, ଏକ୍ସଲେନ୍ସ ଆୱାର୍ଡ଼ ପାଇଛି। ସାରା ଦେଶରେ ସ୍କୁଲଟିର ନାମ ଅଛି। ପିଲାମାନେ ଭଲ ପଢ଼ନ୍ତି, ସାଂସ୍କୃତିକ କ୍ଷେତ୍ରରେ ବି ଭଲ କରନ୍ତି, ଆଚରଣରେ ଉଚ୍ଚାରଣରେ ସବୁଥିରେ ସିଧ ରହିଥାନ୍ତି। ସ୍କଲାରସିପ୍ ସବୁ କ୍ଷେତ୍ରରେ ପାଆନ୍ତି, ତୃତୀୟ ଶ୍ରେଣୀ, ପଞ୍ଚମ ଶ୍ରେଣୀ ଏବଂ ରାଜ୍ୟସ୍ତରୀୟ ମଧ୍ୟ ପାଇଛନ୍ତି, ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ପାଇଛନ୍ତି। ଶିଶୁ ବିକାଶ ବିଦ୍ୟା ମନ୍ଦିର ତୁଳସୀ ଚୌରାର ଗର୍ବ ଗୌରବ ହେଉଛି ଏଜୁକେସନକୁ ପ୍ରଥମେ ଭଲ ଭାବରେ ଦେଖାଯାଇଥାଏ, ଯେଉଁଥିରେ କି ପିଲାଙ୍କର ଉନ୍ନତି ନିମନ୍ତେ ତାଙ୍କର ଶୈକ୍ଷିକ ବାତାବରଣ ମଧ୍ୟ ବହୁତ ଭଲ ରହିଥାଏ। ଯେଉଁ ଶୈକ୍ଷିକ ବାତାବରଣରେ ଶିଶୁଟି ପାଠ ପଢ଼ିବା ପାଇଁ ତାର ଆଗଭରରେ ଅଭିଭାବକ ସାଙ୍ଗରେ ଆସିଥାନ୍ତି। ଏଠି ଆବାସିକ ଅଛି, ଅଣଆବାସିକ ଅଛି। ରେସିଡେନ୍ସରେ ଯେଉଁ ଶିଶୁ ଭାଇ ଭଉଣୀମାନେ ରୁହନ୍ତି, ସେମାନେ ରାତି 4ରୁ ଉଠି ସକାଳ 6 ପର୍ଯ୍ୟନ୍ତ ପ୍ରାତଃ ସମୟରେ ପାଠପଢ଼ା ଠାରୁ ଆରମ୍ଭ କରି ଦିନ ତମାମ ଭଲ ପାଠ ପଢ଼ିବା ସାଙ୍ଗରେ ୟୋଗା, ମେଡ଼ିଟେସନ୍, କରାଟେ ଏବଂ ବିଭିନ୍ନ ଖେଳକୁଦରେ ମଧ୍ୟ ମଜି ରହିଥାନ୍ତି। ପ୍ରତ୍ୟେକ ଶିଶୁର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଏଠି ଆମର ପ୍ରାଞ୍ଜଳ ଭାବରେ ଗୁରୁଜୀ ଗୁରୁମାଙ୍କର ଦାୟିତ୍ୱବୋଧ ମଧ୍ୟ ରହିଥାଏ ଏବଂ ସ୍ପୋକନ୍ ଇଂଲିଶ, ସ୍ପୋକନ୍ ହିନ୍ଦୀ ପ୍ରତ୍ୟେକ ସମୟରେ ଶିଶୁଙ୍କର ସେପାରେଟ୍ କ୍ଲାସ୍ ମଧ୍ୟ ରଖାଯାଇଥାଏ। ଏବଂ ଆଜିକାଲି IT ସେକ୍ଟରରେ ଡେଭଲପ୍ ନିମନ୍ତେ ଆମର କମ୍ପ୍ୟୁଟର କ୍ଲାସ୍ ମଧ୍ୟ ଶିଶୁମାନଙ୍କୁ ଦିଆଯାଇଥାଏ। କମ୍ପ୍ୟୁଟର କ୍ଷେତ୍ରରେ କେମିତି ଆଗାମୀ ଦିନରେ ଡେଭଲପ୍ କରିବେ, କମ୍ପ୍ୟୁଟରରେ କେମିତି ପିଲାମାନେ ଶିକ୍ଷା ଲାଭ କରିପାରିବେ ଏବଂ ବୈଷୟିକ କ୍ଷେତ୍ରରେ କିପରି ପିଲାଙ୍କର ଉନ୍ନତି ଘଟିବ, ତାହା ମଧ୍ୟ ଦିଆଯାଇଥାଏ। ବର୍ତ୍ତମାନ 370 ଷ୍ଟୁଡେଣ୍ଟ ଅଛନ୍ତି। ଆଉ ଏଥିରେ ପ୍ରତ୍ୟେକ ପିଲାଙ୍କୁ ଇଣ୍ଡିଭିଜୁଆଲ ଦେଖାଯାଇଥାଏ। 10 ଜଣରେ ଗୋଟେ ଗ୍ରୁପ୍ ମଧ୍ୟ ଆମର କରାଯାଇଥାଏ। ପ୍ରତ୍ୟେକ 10 ଜଣରେ ଗୋଟେ ପ୍ରକ୍ଟର ଗ୍ରୁପ୍ କରାଯାଏ, ଯେଉଁ ପ୍ରକ୍ଟର ଗ୍ରୁପରେ ପିଲାମାନଙ୍କର ଧ୍ୟାନ ଦେବା ନିମନ୍ତେ ଗୁରୁଜୀ ଗୁରୁମାକୁ ସୁବିଧା ହେଇଥାଏ ଏବଂ ସୁବିଧାରେ ତାଙ୍କୁ ପାଠ ପଢ଼ାଇବା, ତାଙ୍କର ବିଷୟରେ ଜାଣିବା, ତାଙ୍କର ବିଷୟରେ ଜାଣି ପ୍ୟାରେଣ୍ଟ ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ ଆମର ଅକ୍ଳାନ୍ତ ପରିଶ୍ରମ କରାଯାଇଥାଏ। ଏବଂ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା, ସମସ୍ତଙ୍କୁ ସମାନତା ଶିକ୍ଷା ଦେବା ଏବଂ ସମସ୍ତଙ୍କୁ ଠିକ୍ ଢଙ୍ଗରେ ଗଢ଼ିବା ଶିଶୁ ବିକାଶ ବିଦ୍ୟା ମନ୍ଦିରର ଲକ୍ଷ୍ୟ।